29 ମନ୍ଦିରରେ ଏ ବର୍ଷ ଗୋଟେ କାମ, ଦୁଇଟା କାମ ସବୁ କରିବ।
ଆଜ୍ଞା। ଠିକ ଅଛି।
ଆର ବର୍ଷ ଆଉଥରେ କରିବ।
ଠିକ ଅଛି ସାର୍।
ସବୁ।
ନାଇଁ, ଆପଣ
ସାର୍, 29 ପରେ ବି ରୁହନ୍ତୁ ସାର୍।
ଦେଖିବା, ଏବେ ଯୋଉ ତମର ଡ୍ୟୁଟି ଏବେ ଅଛି, ତମର ଯୋଉ ଦାୟିତ୍ୱ ଅଛି, ତମର ଅଧିକାର ଅଛି।
ସାର୍। ଆଜ୍ଞା।
ଏବେ ଏ ବର୍ଷ ଯୋଉ ଝିଅ ପିଲାଙ୍କ ଯୋଉ ଅସୁବିଧା ହଉଛି,
ସାର୍, ନିହାତି।
ସାର୍।
ତାଙ୍କର କମନ ରୁମର କେତେ ଟଙ୍କା ଖର୍ଚ୍ଚ ହେବ?
ସାର୍, ମୁଁ ଏଷ୍ଟିମେଟ୍ କରିପାରିବି କି ସାର୍, ସେଟା କେତେ ହେଇପାରିବ?
ଗୋଟେ 50 20 ଲାକ୍ଷ ହେଲେ ବି ହେଇଯିବ sir.
20 lakhs with all facility
Sir.
ମୁଁ ତମର ଗୋଟେ ରୁମ୍ ହେଲା, ତମର ଏ ଦିଟା କାମ ନାଇଁ।
ଆଜ୍ଞା। ଆଜ୍ଞା।
Sir.
ହଁ।
Sir, ଦେଖିଲି ସାର୍, ଅଫିସ ଟିକେ ଦେଖିଲିନି ସାର୍।
ସାର୍ଙ୍କୁ ଦେଇଦିଅନ୍ତୁ।
ଅଫିସ ଟିକେ ଆସନ୍ତୁ।
ସାର୍, ଅଫିସ ଟିକେ ଦେଖନ୍ତୁ ସାର୍।
ଅଫିସ ଟିକେ ଆସନ୍ତୁ।
ଏ ପିଲାମାନେ
ଟିକେ ପିଲା ନେଇଥିଲେ ସାର୍ ପାଣି।
ସବୁ +2 ପିଲା।
ହଁ।
First year, second year.
Number sir ଟିକେ ରଖ, ଦେଖିକି ଟିକେ ରଖ।
ସେ କଣ ସାଇନ୍ସ ପଢୁଛନ୍ତି ନା କଣ?
ନାଇଁ ସାର୍, ପୁରା ଆମ ପାଖରେ ଅଛନ୍ତି ସାଇନ୍ସ।
କଣ ଇଏ ପଢୁଛି? History, political science, economics,
Economics, Odia optional.
Odia option.
ଆଜ୍ଞା।
ଇକୋନୋମିକ୍ସରେ ନୋବେଲ ପ୍ରାଇଜ କିଏ ପାଇଲା ଏ ବର୍ଷ? ମୁଁ ତ ପଚାରିଦେଲା, ପଚାରିଲି।
ସାର୍, ଠିକ ଅଛି, ଠିକ ଅଛି।
ଇକୋନୋମିକ୍ସରେ ନୋବେଲ ପ୍ରାଇଜ କିଏ ପାଇଲା ମା? ନୋବେଲ ପିସ୍ ପ୍ରାଇଜ କିଏ ପାଇଲା? ଫିଜିକ୍ସରେ କିଏ ପାଇଲା? କେମିଷ୍ଟ୍ରି କିଏ ପାଇଲା? ଆମେ ଜେନେରାଲ ନଲେଜ ଜାଣିବାନି? ତମେ ପରୀକ୍ଷା ଦବ ନା ଦବନି? ବଡ ହେଲା ପରେ ଜେନେରାଲ ଟେଷ୍ଟ ପରୀକ୍ଷା ଦବ, ଚାକିରି ପାଇଁ ପରୀକ୍ଷା ଦବ, ତାହିଁରେ ତମକୁ ପ୍ରଶ୍ନ ପଚାରିବେ ନା ପଚାରିବେନି? ଯଦି ଏଇ ସାଧାରଣ ପ୍ରଶ୍ନ ପଚାରେ, ଜିକେ ପ୍ରଶ୍ନ ପଚାରେ, ସାଧାରଣ ଜ୍ଞାନ, ତମେ ଉତ୍ତର କଣ ଦବ? ଛାଡ଼ିଦେଇ ବ୍ଲାଙ୍କ ମାରିଦବ ସବୁ ନା କୋଉଟା ଲେଖିବ? ଆଜିକାଲି ଅନଲାଇନ ପରୀକ୍ଷା ହବ, ତମେ ଜେନେରାଲ ଟେଷ୍ଟ କ୍ୱାଲିଫାଇ ନ କଲେ କେମିତି ହବ? ଆଉ ଦିଟା ପ୍ରଶ୍ନ ପଚାରିବି ନା ପଚାରିବିନି? ନ ପଚାରିଲେ ଭଲ ନା ପଚାରିବି?
ଏମପିଙ୍କ ପାଖରେ ଅଛି, ରଖନ୍ତୁ, ରଖନ୍ତୁ।
ଇଣ୍ଡିଆର କରେନ୍ସି ନାଁଟା କଣ କହିଲ?
ଏମପିଙ୍କ ପାଖରେ ଅଛି, ଏମପିଙ୍କ ପାଖରେ।
ଭାରତର କରେନ୍ସି ଯୋଉ ବ୍ୟବହାର କରୁଛ ନା ତମେ କରୁନ? ପଇସା ବ୍ୟବହାର କରୁଛ ନା କରୁନ? ତାର ନାଁ କଣ? ତମେ କିଏ କିଛି କହୁନ?
ହଁ।
ବାଂଲାଦେଶର କଣ କିରେ ଆମ ପଡିଶାଟା? ବାଂଲାଦେଶର କଣ? ପାକିସ୍ତାନର? ଚାଇନାର? ଜାପାନ? ଡଲର। ଆଉ ଆମେରିକାର ଇଏଟା କଣ? କରେନ୍ସିଟା ଡଲାର। ଆମେରିକାଟା ଭଲ ଜାଣିଛ।
ବେଶୀ ପଇସା ଅଛି।
ସେ ଫରେନ୍ ଯିବେ ନାହିଁ ବୋଧେ ସାର୍।
ହେଲା, ଇଂଲଣ୍ଡର କଣ? ଏ ତମ ସବୁ କୁଆଡେ ଯିବନି କିରେ ବାହାରକୁ? ଆଉ ବାହାରକୁ ଗଲେ ତ କରେନ୍ସି ଆଜ୍ଞା ନା, ତମ ଇଣ୍ଡିଆନ କରେନ୍ସି ତ କାମ କରିବନି। ଆଉ ତମ ଫରେନ୍ ଏକ୍ସଚେଞ୍ଜରେ କରେନ୍ସି ଜାଣିବନି, ତମ ଠକିଦେବେନି ସବୁ।